କରୋନା ସଙ୍କଟ ସମୟରେ ଦେଖାଦେବନି ରକ୍ତ ଅଭାବ। ରକ୍ତଜନିତ ସମସ୍ୟା ଦୂର କରିବାର ସଂକଳ୍ପ ନେଇଛି ବିଜେଡି। ସାରା ରାଜ୍ୟରେ ରକ୍ତ ସଙ୍କଟ ଦୂର କରିବା ଲକ୍ଷ୍ୟରେ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଆସୁଛି। ସେହିଭଳି ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜିତ ହୋଇଯାଇଛି ମେଗା ରକ୍ତଦାନ ଶିବିର। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଏହି ବିଶାଳ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ୟୁନିଟ୍ 3 ସ୍ଥିତ ବ୍ଲାଇଣ୍ଡ ଆସୋସିଏସନ, ପ୍ରେସ୍ କଲୋନୀ ସ୍ଥିତ ଏଏସ୍ଜି I hospital ପରିସର, ନୟାପଲ୍ଲୀ ସ୍ଥିତ ୱାଇଏମ୍ସିଏ ମଣ୍ଡପ, ୟୁନିଟ୍ 1 ସ୍ଥିତ ଗଣେଶ ମଣ୍ଡପ ପରିସରରେ ଏହି ଶିବିର ଆୟୋଜିତ ହୋଇଥିଲା। ଏ ସମସ୍ତ ଶିବିରରେ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିଥିବା ବେଳେ ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଗକୁ ମଧ୍ୟ ବିଜୁ ଜନତା ଦଳ ଏଭଳି ମହାନ କାର୍ଯ୍ୟକୁ ଜାରି ରଖିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
4.5 କୋଟି ଜନମାନସଙ୍କର ନେତା ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆହ୍ୱାନ ଦେଇଥିଲେ ଯେ ରକ୍ତ ଅଭାବରୁ ମୋ ଓଡ଼ିଶାବାସୀ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ସହଯୋଗ ଏବଂ ତତ୍ତ୍ୱାବଧାନରେ ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯାହାର ନାମ ଜୀବନବିନ୍ଦୁ ପ୍ରୋଗ୍ରାମ, ସେଇଟା ଆଜି ଏକ ଅପୂର୍ବ ସଂଖ୍ୟକ ବ୍ଲଡ଼ ଡୋନେସନ୍ ଅପୂର୍ବ ସଂଖ୍ୟକ ହାସଲ କରିବ, ଏଥିରେ ତିଳେ ସନ୍ଦେହ ନାହିଁ। ଏବଂ ଯେଉଁମାନେ ରକ୍ତ ଦାନ କରୁଛନ୍ତି, ସେମାନଙ୍କର ସହଯୋଗଟା ଏତେ, ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବାରେ ଏତେ ତାଙ୍କର ସହଯୋଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତିଳେ ହେଲେ ସନ୍ଦେହ ନାହିଁ।
ମୁଁ ଆଜି ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ, ଆଜି ଧନ୍ୟବାଦ ଦେବି ବୁନୁ ଭାଇକୁ, ଆମ ଏମ୍ଏଲ୍ଏ ଅନନ୍ତ ନାରାୟଣ ଜେନାକୁ, ଯେ ଏତେ ବଡ଼ ପଦକ୍ଷେପ ନେଇକରି ସୁନ୍ଦର ଭାବରେ ଆଜି ଚାରିଟି ଜାଗାରେ ଆଜି ହେଉଛି ବ୍ଲଡ଼ କ୍ୟାମ୍ପ। ଆମର ଏଇ ପାଖରେ ପାଖରେ ଦୁଇ ଜାଗାରେ ହେଉଛି। ଆଉ ବହୁତ ଗର୍ବିତ, ଖୁସି ଲାଗୁଛି ଯେ ଆଜି ସମସ୍ତେ ଆସିକି ବ୍ଲଡ଼ ଦେଉଛୁ। ଆଉ ମୋ ସହଯୋଗୀମାନଙ୍କୁ ବହୁତ ଧନ୍ୟବାଦ ଦେବି, ସେମାନେ ବି ଆଜି ଆସି ମୋ ସାଙ୍ଗେ ହେଲ୍ପ କରିକିରି ମୋତେ ସାହାଯ୍ୟ କରୁଛନ୍ତି।
ଆଜି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ଦ୍ୱାରା ଓଡ଼ିଶା ମୋ ପରିବାର ତରଫରୁ ଆଉ ଆମର ପ୍ରିୟ ମଧ୍ୟ ବିଧାୟକ ବୁନୁ ଭାଇ ତାଙ୍କ ଅନୁକୂଲ୍ୟରେ ଆଜି ବିଶାଳ ଏଠି ଆମର ରକ୍ତଦାନ ସମାବେଶ କରାଯାଉଛି।
ଯେହେତୁ ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ଗୋଟିଏ ଆହ୍ୱାନ ଯେ ରକ୍ତ ବିନା କେହି ଯେମିତି ମୃତ୍ୟୁବରଣ ନ କରିବେ, ସେହି ଉଦ୍ଦେଶ୍ୟରେ ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଲାଗି ରହିଛି, ସାରା ରାଜ୍ୟରେ ଲାଗି ରହିଛି। ଆଉ ବିଶେଷ କରି ଆମେ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ତାଙ୍କର ଆପ୍ରାଣ ଉଦ୍ୟମ, ସବୁବେଳେ ସେ ଚେଷ୍ଟା କରୁଛନ୍ତି ଯେ ସିଏ ବି ମଧ୍ୟ ଚେଷ୍ଟା କରୁଛନ୍ତି ରକ୍ତ ବିନା କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ। ସେହି ଅନୁସାରେ ସେମାନେ ଏତେ ମାତ୍ରାରେ ରକ୍ତ ସଂଗ୍ରହିତ କରୁଛନ୍ତି। ଆମର ଆଜି 7ଟି ୱାର୍ଡ଼ରୁ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି।
ଆଗକୁ ମଧ୍ୟ ଏଭଳି ମହାନ କାର୍ଯ୍ୟ ଜାରି ରହିବ ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି।